ବିଧାୟକ ସାଂସଦ ସଭାରୁ ଉଠି ପଳାଇଲେ ଚୌଦ୍ୱାରବାସୀ। ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଚୌଦ୍ୱାର 9 ନମ୍ବର ୱାର୍ଡର କପାଳେଶ୍ୱର ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରିଛି ଚୌଦ୍ୱାର କଟକ ବିଜେଡି। ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ଓ ଗ୍ରାମାଞ୍ଚଳ ଗ୍ରାମ ପଞ୍ଚାୟତ ତରଫରୁ ବିଜେଡି କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମଞ୍ଚ ଉପରେ ନେତାଙ୍କ ବାହାସ୍ଫୋଟିଆ କଥା ଶୁଣି ମଞ୍ଚ ସମ୍ମୁଖରେ ବସିଥିବା ଜନତା ବିଚଳିତ ହୋଇପଡ଼ିଥିଲେ। ଦୀର୍ଘ 5 ବର୍ଷ ଧରି ଚୌଦ୍ୱାର ଅଞ୍ଚଳରେ ଲାଗି ରହିଥିବା ମୌଳିକ ଅସୁବିଧାଗୁଡ଼ିକ ନେତାଙ୍କ ଦୃଷ୍ଟି ଆକର୍ଷଣ ହେଉନଥିବା ବେଳେ ନିର୍ବାଚନୀ ସମୟରେ ନିଦରୁ ଉଠି ବିଳିବିଳି ହେଉଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଟିକେ ଶୁଣନ୍ତୁ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ କଥାକୁ, କିଭଳି ସେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଚୌଦ୍ୱାର ହେଉଛି ଶିଳ୍ପର ନଗରୀ। ଶିଳ୍ପଗୁଡ଼ିକ ବନ୍ଦ ହୋଇଯିବାରୁ ଚୌଦ୍ୱାର ଏବେ ଶ୍ରୀହୀନ ହୋଇପଡ଼ିଛି। ଅଞ୍ଚଳରେ ନିଯୁକ୍ତି ସୁଯୋଗ ନଥିବା ବେଳେ ବେକାର ସମସ୍ୟା ବୃଦ୍ଧି ପାଉଛି। କିଛି ଯୁବକ ଯୁବତୀ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅନେକ ସ୍ଥାନୀୟ ଯୁବକ ଯୁବତୀ ପାଠ ପଢ଼ି କର୍ମ ନିଯୁକ୍ତି ନ ହୋଇ ବେକାର ହୋଇ ବୁଲୁଛନ୍ତି, ଯାହାଫଳରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଦେଖାଯାଉଛି। ଗତ ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଓଟିଏମ୍ ବଦଳରେ ୱେଲ୍ସପେନ୍ କମ୍ପାନୀର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। 3000 କୋଟି ପୁଞ୍ଜିନିବେଶ ଓ 10,000 ନିଯୁକ୍ତି ସୁଯୋଗ ଥିବାବେଳେ ପ୍ରାକ୍ତନ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ 3050 କୋଟି ଟଙ୍କା ପୁଞ୍ଜିନିବେଶ ଓ 20,000 ନିଯୁକ୍ତି କଥା ଡେଙ୍ଗୁରା ପିଟୁଛନ୍ତି। ଏହା ଏବେ ସାଧାରଣ ଜନତାଙ୍କ ହୃଦୟକୁ ଘୋର ଆଘାତ ଦେବା ସହିତ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। 3050 କୋଟି ପୁଞ୍ଜିନିବେଶ ସହିତ 20,000 କର୍ମ ନିଯୁକ୍ତି ସତ୍ୟ ନା 3000 କୋଟି ପୁଞ୍ଜିନିବେଶ ଓ 10,000 କର୍ମ ନିଯୁକ୍ତି ସତ୍ୟ? ଏହି ପ୍ରଶ୍ନର ଉତ୍ତର ନଥିବା ବେଳେ ଜନତା ଏବେ ଚିନ୍ତାରେ, ଯାହାର ବାସ୍ତବ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏହା ଜନତାଙ୍କ ପାଇଁ ନେତାଙ୍କ ରାଜନୀତି ବାଣ ବୋଲି ଚର୍ଚ୍ଚା ହେଉଛି। ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କ ସହିତ ଅନେକ ମୂଲ୍ୟବାନ ଜୀବନ ଚାଲିଯାଇଥିବା ବେଳେ ଅନେକ ଧନ ଜୀବନ କ୍ଷୟକ୍ଷତି ହୋଇଥିଲେ ମଧ୍ୟ କେବେ ବି ଏଥିପ୍ରତି ଦୃଷ୍ଟି ଦେଇନଥିବା ବେଳେ ଆଜି ହଠାତ୍ ଚେତା ପଶିଥିବା କଥା ଆଲୋଚନା ହେଉଛି। ଆଜକୁ 4 ମାସ ପୂର୍ବେ 55 ନମ୍ବର ଜାତୀୟ ରାଜପଥର ସମୀକ୍ଷା ବୈଠକ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ମଞ୍ଚ ଉପରେ ନେତାଙ୍କ ଏଭଳି କଥା ଶୁଣି ମଞ୍ଚ ସମ୍ମୁଖରେ ବସିଥିବା ଜନତା ମୁହଁ ଫେରାଇ ନେଲେ। ବହୁ ଆଗଧାଡ଼ିର କର୍ମୀଙ୍କ ସହିତ ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳ ରହିବାକୁ ଅନୁରୋଧ କରିଥିଲେ ମଧ୍ୟ କେହି ବି ଶୁଣିନଥିଲେ। 2012 ମସିହା ମେ ମାସ 29 ତାରିଖରେ ଏକ ମିଡ୍ ନାଇଟ୍ ଅପରେସନରେ ତତ୍କାଳୀନ ରାଜ୍ୟସଭା ସାଂସଦ ପ୍ୟାରୀ ମୋହନଙ୍କ ବାସଭବନରେ ହୋଇଥିବା ବେଳେ ତତ୍କାଳୀନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉକ୍ତ ଅପରେସନରେ ସମ୍ପୃକ୍ତ ରହି ହଟହଟା ହୋଇଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ଅନେକ ରାଜନେତାଙ୍କୁ ସମନ ହୋଇଥିବା ବେଳେ ସେଥିରୁ ବାଦ୍ ପଡ଼ିନଥିଲେ ତତ୍କାଳୀନ ବିଧାୟକ ପ୍ରଭାତ ବିଶ୍ୱାଳ। ସେହି ସମୟରେ ପ୍ରଭାତଙ୍କ ରାଜନୀତି ଜୀବନରେ ଲାଗିଥିଲା କଳଙ୍କର ଦାଗ। ଚିନ୍ତାରେ ସ୍ଥାଣୁ ପାଲଟି ଯାଇଥିଲେ ପ୍ରଭାତ। ପରେ ବିଜେଡି ସୁପ୍ରିମୋଙ୍କ ଭରସା ହରାଇଥିବା ବେଳେ ପୁଅ ସୌଭିକ ବିଶ୍ୱାଳଙ୍କୁ ରାଜନୀତିର ପାହାଚ ଚଢ଼ାଇଥିଲେ 2019 ମସିହାରେ। ସୌଭିକ ଦୀର୍ଘ 5 ବର୍ଷ ଧରି ସାନନ ଗାଦିରେ ରହିଥିବା ବେଳେ କେଉଁଠି କାମ ନ ହୋଇ ବିଲ୍ ପାସ୍ ହେଉଛି ତ କେଉଁଠି ନିମ୍ନମାନର କାମ ହେଉଛି ବୋଲି ଲୋକେ ବାରମ୍ବାର ସୌଭିକ ବିଶ୍ୱାଳ ଓ ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ ନକରି କେବଳ ମିଛ ପ୍ରତିଶ୍ରୁତି ଦେଉଥିବା ଶୁଣିବାକୁ ମିଳୁଛି। ତେବେ ଚୌଦ୍ୱାରବାସୀ ବିଜେଡିକୁ କେତେ ସମର୍ଥନ କରୁଛନ୍ତି, ତାହା ଆଜି ଏହି ସମ୍ବର୍ଦ୍ଧନା ସଭାରେ ଦେଖିବାକୁ ମିଳିଲା। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।